Weather report brought to you by Sunfeast Marie Light Biscuit.
ନମସ୍କାର ଓ ଶୁଭ ଅପରାହ୍ନ। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ ସହ ଆପଣ ଏନ୍ଜୟ କରନ୍ତୁ ଅପରାହ୍ନର ଚା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ଓଡ଼ିଶାର ମଧ୍ୟଭାଗରେ ଏହାର ଅଧିକ ପ୍ରଭାବ ପଡ଼ିବ। ଫଳରେ ଆଠଟି ଜିଲ୍ଲା ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠାରେ ଭୂସ୍ଖଳନ ଓ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ସେହିପରି ଏହାର ପାଖାପାଖି 12ଟି ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ହେବ। ସେଗୁଡ଼ିକ ହେଲା ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଯାଜପୁର, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।